ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2 ବର୍ଷ ପାଇଁ ନିର୍ବାଚନ ହୋଇଥିବା ବେଳେ ସଭାପତି ଭାବେ ଶୈଳ ଚନ୍ଦ୍ର ଜେନା, କାର୍ଯ୍ୟକାରୀ ସଭାପତି ଉମାକାନ୍ତ ମିଶ୍ର, ଉପସଭାପତି ପ୍ରକାଶ ଚନ୍ଦ୍ର ଜେନା, ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ, ସହ ସମ୍ପାଦକ ସୁଧୀର କୁମାର ଜେନା ଓ କୋଷାଧ୍ୟକ୍ଷ ସୁନାକର ମହାନ୍ତି ନିର୍ବାଚିତ ହୋଇଛନ୍ତି। ଚଳିତ ଥର ନିର୍ବାଚିତରେ ଦୁଇ ଗୋଷ୍ଠୀ ମଧ୍ୟରେ ଜୋରଦାର ଲଢେଇ ହୋଇଥିବା ବେଳେ ଶେଷରେ ବାଜିମାତ କରିଥିଲେ ପୂର୍ବରୁ ଥିବା ସମସ୍ତ କର୍ମକର୍ତ୍ତା। ଆଗାମୀ ଦିନରେ ଟ୍ରକ୍ ମାଲିକ ସଂଘ ମାନଙ୍କର ସୁଚାରୁ ରୂପେ ବ୍ୟବସାୟ ଓ ଗାଡି ଚଳାଚଳ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି ନିର୍ବାଚିତ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ନିର୍ବାଚନକୁ ଶାନ୍ତି ଓ ସୁରୁଖୁରୁରେ ପରିଚାଳନା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ ହୋଇଥିଲା।
ଆମର 2020-22 ପାଇଁ ସଭାପତି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଅଛି ଏବଂ ମୋର ଫାଷ୍ଟ ମୋର ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେମାନଙ୍କର ଅପାରତା କରୁଣାରୁ ମୁଁ ଆଜି ମୋର 6 ଜଣ ଟିମ୍କି ନିର୍ଦ୍ୱନ୍ଦ୍ୱରେ ସେମାନେ ସାବ୍ୟସ୍ତ କରି ମୋ ପ୍ୟାନେଲକୁ ବହୁତ ସଂଖ୍ୟାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟ କରିଛନ୍ତି। ମୁଁ ତାଙ୍କ ପାଇଁ କୃତଜ୍ଞ। ଏବଂ ମୋର ମେନ୍ କଥା ହେଲା, ମୋର ବିଜୟ ଭାଇ ଯିଏକି ଆମ ସାଙ୍ଗରେ ଥିଲେ, ତାଙ୍କର ବହୁତ ଭଲ ପରିଶ୍ରମ ଯୋଗୁଁ ଆମେ ଆଜି ସମସ୍ତେ ଉତ୍ତୀର୍ଣ୍ଣ ହୋଇଛୁ। 6 ଜଣ ଯାକ ମୋ ପ୍ୟାନେଲ ଉତ୍ତୀର୍ଣ୍ଣ ହୋଇଛୁ। ଆଉ ମୁଁ ମୋର ମାଲିକ ଭାଇମାନଙ୍କୁ ପୁରା 2020-22 ପାଇଁ ଯେକୌଣସି କାମ ରହିଛି, ସବୁ କାମକୁ ମୁଁ ମୋର ସବୁ ପୂର୍ଣ୍ଣ ସମର୍ଥନ।
ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆମର ବଡ଼ ଭାଇ ଛଳିଆଙ୍କ ନେତୃତ୍ୱରେ ଆମେ ଯେଉଁ ପାଞ୍ଚ ଭାଇ ଠିଆ ହେଇଥିଲୁ, ଆଜି ଆମର ସମ୍ପୂର୍ଣ୍ଣ ପ୍ୟାନେଲକୁ ପୁନର୍ବାର ଆମ ଉପରେ ଆସ୍ଥା ପ୍ରକଟ କରି, ଯେଉଁ ଆଶା ବିଶ୍ୱାସ ରଖି ଆମକୁ ନିର୍ବାଚିତ କରିଛନ୍ତି ଆଜି ବିପୁଳ ସଂଖ୍ୟାରେ, ମୁଁ ସେଥିପାଇଁ ସମସ୍ତଙ୍କୁ ଆମ ଟିମ୍ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଭାଇମାନେ ଯେଉଁ ଆସ୍ଥା ପ୍ରକଟ କରିକିରି ଯେଉଁ ରଖିଛନ୍ତି, ଆମେ ନିଶ୍ଚିନ୍ତ ତାଙ୍କର ଆଶା ପୂରଣ କରିବୁ। ଆଗାମୀ 2 ବର୍ଷ ଭିତରେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ଆମ ବ୍ୟବସାୟର ଉନ୍ନତି ପାଇଁ ଏବଂ ସବୁ ଭାଇମାନଙ୍କର କେମିତି ଉନ୍ନତି ହେବ କରିବୁ। ଆମର ଯିଏ ବିଜୟ ଭାଇ ଅଛନ୍ତି, ବଡ଼ ଭାଇ, ଆଉ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ମୁରବୀମାନଙ୍କ ପରାମର୍ଶ ନେଇକରି ଆମେ ସମସ୍ତେ ଏକ ମନ ଏକ ପ୍ରାଣ ନେଇକରି ଆମ ସମସ୍ତ ଟିମ୍ କାର୍ଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।